5ଟି ସଚିବଙ୍କ ବାହାନଗା ଗସ୍ତ। ଆଜି 5ଟି ସଚିବ ଭି.କେ ପାଣ୍ଡିଆନ ବାହାନଗା ଗସ୍ତ କରି ରେଳ ଦୁର୍ଘଟଣାରେ ମୂକ ସାକ୍ଷୀ ସାଜିଥିବା ବାହାନଗା ବିଦ୍ୟାଳୟ ପରିସରରେ ବୁଲି ଦେଖିଥିଲେ। ଆଜି ମଧ୍ୟାହ୍ନ 12ଟା 53 ମିନିଟ୍ ସମୟରେ ବାହାନଗା ସରକାରୀ ନୋଡାଲ ବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ତାଙ୍କୁ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟରେ ତାଳେ ତାଳେ ସ୍ୱାଗତ କରି ସଭାସ୍ଥଳକୁ ଅଣାଯାଇଥିଲା। ସେଠାକୁ ଆସିଥିବା କଲେଜ ଛାତ୍ରଛାତ୍ରୀ, ମହିଳା, ଏସ୍ଏଚ୍ଜି ଗ୍ରୁପ ସଦସ୍ୟା, ସଂଗଠକ, କର୍ମକର୍ତ୍ତା ଓ ବିଭିନ୍ନ ଲୋକମାନଙ୍କ ସହିତ ସୁଖ ଦୁଃଖ ପଚାରି ବୁଝିଥିଲେ। 5ଟି ସଚିବ ଭି.କେ ପାଣ୍ଡିଆନ ପହଞ୍ଚିବା କ୍ଷଣି ସଭାସ୍ଥଳରେ ଜୟ ଜଗନ୍ନାଥ ଧ୍ୱନିରେ ଅଞ୍ଚଳ କମ୍ପି ଉଠିଥିଲା। ମଞ୍ଚାସୀନ ହୋଇ ପ୍ରଥମେ ସେଦିନର ରେଳ ଦୁର୍ଘଟଣାରେ ପ୍ରମୁଖ ଭୂମିକା ଲିଭାଇଥିବା ବାହାନଗାବାସୀଙ୍କୁ ମୁଣ୍ଡ ନୁଆଇ କୃତଜ୍ଞତା ଜଣାଇଥିଲେ। 5ଟି ସଚିବ ଦୁର୍ଘଟଣା ପରେ ହସ୍ପିଟାଲରେ ରୋଗୀଙ୍କୁ ପଚାରି ବୁଝିବା ସମୟରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ କହିଥିବା କଥାକୁ ବାହାନଗାବାସୀଙ୍କୁ ଶୁଣାଇଥିଲେ। ସବୁଥିରେ ବାହାନଗାବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ସେହିପରି ବାହାନଗା ବିଦ୍ୟାଳୟ ପ୍ରଥମେ ପ୍ରାଇମେରୀ ଏବଂ ଏମ୍ଇ ବିଦ୍ୟାଳୟ ପ୍ରଥମ 5ଟି ବିଦ୍ୟାଳୟରେ ରୂପାନ୍ତରୀକରଣ ଦ୍ୱାରା ରାଜ୍ୟରେ ମଡେଲ ବିଦ୍ୟାଳୟ କରିବା ଦିଗରେ 2.49 କୋଟି ବ୍ୟୟ ଅଟକଳରେ ଏକ ପ୍ରୋଜେକ୍ଟର ବ୍ଲୁ ପ୍ରିଣ୍ଟ ତିଆରି କରି ବାହାନଗାବାସୀଙ୍କୁ ଉପହାର ଦେଇଥିଲେ। ତତ୍ସହିତ ବାହାନଗା ପଞ୍ଚାୟତକୁ ଏକ ମଡେଲ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାନଗାରେ ଥିବା ଡାକ୍ତରଖାନାକୁ ଏକ ଆଦର୍ଶ ଡାକ୍ତରଖାନା ଭାବେ ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଇଥିବାର ସୂଚନା ଦେଇଥିଲେ। ମିଶନ ଶକ୍ତି ଗ୍ରୁପର ମହିଳାମାନଙ୍କୁ ବାହାନଗାବାସୀଙ୍କ ନିମନ୍ତେ ଆସନ୍ତା 7 ଦିନ ମଧ୍ୟରେ କିଛି ଶୁଭ ଖବର ମିଳିବ ବୋଲି ଆଲୋଚନା କରିଥିଲେ। ମୁଖ୍ୟତଃ ବାହାନଗା ଅଞ୍ଚଳକୁ 5ଟି ସଚିବ ଆସିଥିବାରୁ ସମସ୍ୟା ଓ ସମାଧାନ ବିଷୟରେ ଅବଗତ କରାଇବା ପାଇଁ ଅଞ୍ଚଳବାସୀ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ସଚିବ ଏହାକୁ ଆଖି ଆଗରେ ରଖି ଜଳ ରାସ୍ତାଗୁଡ଼ିକ ତ୍ୱରିତ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସର୍ବଶେଷରେ ବାହାନଗାବାସୀଙ୍କୁ ଧନ୍ୟବାଦ ଦେଇ ଅପରାହ୍ନ 1ଟା 44 ମିନିଟ୍ ସମୟରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଉପଜିଲ୍ଲାପାଳ ଚୌହାନ କୁନାଲ ମୋତିରାମ, ଡିଏସ୍ପି ମନୋଜ ରାଉତ, ଏସ୍ପି ସାଗରିକା ନାଥ, ବାହାନଗା ତହସିଲଦାର ହିମାଂଶୁ ଗିରି, ବିଡିଓ ଗୌରାଙ୍ଗ ଚରଣ ଘୋଷ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ସଭାସ୍ଥଳରେ 5000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା।
ମ୍ୟାଡ଼ାମ, ମୁଁ କଳ୍ପଲତା ଷଡ଼ଙ୍ଗୀ, ରେମୁଣା ଆଇସିଡିଏସ୍ ପ୍ରୋଜେକ୍ଟର କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ଅଟେ। ମ୍ୟାଡ଼ାମ, ମୁଁ ଏଇଥିପାଇଁ ବାଇଟ୍ ଦେଉଛି କି ଆମ ସାଙ୍ଗମାନେ ବି ମୋ ପାଖରେ ଅଛନ୍ତି। ବାହାନଗା ଆଜି ଆମର ଭି.କେ ପାଣ୍ଡିଆନ ସାର୍ ଆସୁଛନ୍ତି, ଆମେ ଖବର ପାଇକି ସମସ୍ତେ ଭଉଣୀମାନେ ଏଠି ପହଞ୍ଚିଛୁ। ବାକି ଆମର ଦାବିପତ୍ର ଆମେ ଦେଉଛୁ ବାରମ୍ବାର।
କଣ ଅଛି ଆପଣଙ୍କ ଦାବି? କଣ ଅଛି?
ଆମେ ଦାବି କେବଳ ମ୍ୟାଡ଼ାମ, ଆମର ଛୋଟିଆ ଦାବି, ଆମକୁ ଟିକେ ରେଗୁଲାରାଇଜ କରନ୍ତୁ। ସବୁ ରେଗୁଲାର, ସବୁ ଡିପାର୍ଟମେଣ୍ଟକୁ
ରହିକି ବି ମଧ୍ୟ ଆମେ
ରେଗୁଲାରାଇଜ କଲେ, କିନ୍ତୁ ଆମକୁ 15 ବର୍ଷ ପରେ
ରେଗୁଲାର ହେଇପାରୁନି। ମୁଁ ବାହାନଗା ସୁପରଭାଇଜର କହୁଛି, ଆଇସିଡିଏସ୍ ସୁପରଭାଇଜର କହୁଛି। ଏମିତି ଆମର 557 ଜଣ ରହିଛୁ ଓଡ଼ିଶାର, ଅଲ୍ ଓଡ଼ିଶାର 557 ଜଣ ଥିଲେ ମଧ୍ୟ ଆମେ ବାଲେଶ୍ୱରରେ ରହିଛୁ 34 ଜଣ। ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲେ ବି ମଧ୍ୟ ଆମକୁ କଣ୍ଟ୍ରାକ୍ଚୁଆଲ, ପିଓର କଣ୍ଟ୍ରାକ୍ଚୁଆଲ କରାଯାଇଛି, ରେଗୁଲାର କରାଯାଇଛି।
ଆପଣ ଆପଣ ପାଣ୍ଡିଆନ ମ୍ୟାଡ଼ାମ, ପାଣ୍ଡିଆନ ସାର୍ଙ୍କୁ ଦାବି ପତ୍ର ଦେଲେ?
ଦାବିପତ୍ର ଆମେ ଦେଇଛୁ ଏବଂ କହିଛୁ ମଧ୍ୟ।
ଆମେ ପାଣ୍ଡିଆନ ସାର୍ଙ୍କ ହାତରେ ମୁଁ ନିଜେ ବି ଦାବିପତ୍ର ଦେଇଛି। ମ୍ୟାଡ଼ାମ।
ଆମକୁ ଏତିକି ଟିକେ ଜଣେଇଲେ।
ମିନତି ପ୍ରଧାନ, ଆଇସିଡିଏସ୍ ସୁପରଭାଇଜର, କଣ୍ଟ୍ରାକ୍ଚୁଆଲ ସୁପରଭାଇଜର, ବାହାନଗା। ମୋର ଗୋଟିଏ ନିବେଦନ, ସରକାର ଘୋଷଣା କଲେ ଗତ ବର୍ଷ ଯେ ଆଉ କେହି କଣ୍ଟ୍ରାକ୍ଚୁଆଲ ରହିବେ ନାହିଁ, ଚୁକ୍ତିଭିତ୍ତିକ ରହିବେ ନାହିଁ କର୍ମଚାରୀ। କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। 16,000 ଟଙ୍କାରେ ଆମେ କେମିତି ଭରଣ ପୋଷଣ କରି ଚାକିରି ବଞ୍ଚେଇବୁ, ଛୁଆମାନଙ୍କୁ ବଞ୍ଚେଇବୁ, ସେ କଥା ସରକାରଙ୍କ କାନରେ ପଡ଼ୁନାହିଁ। ଆମେ ଜାଣିପାରୁନାହିଁ କ'ଣ ପାଇଁ ସେ ଆମକୁ ବୈମାତୃକ ମନୋଭାବ ନେଇ ଆମ ପ୍ରତି ଏମିତି କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ରେଗୁଲାର ହେବା ପାଇଁ। ରେଗୁଲାର ହେଲେ ଆମର ସମସ୍ତ ସମସ୍ୟା ସମାଧାନ ହେବ। ତେଣୁ ଆମେ ଆଜି ପାଣ୍ଡିଆନ ସାର୍ଙ୍କୁ ଲିଖିତ ଆକାର ଦେଇଛୁ, ତାଙ୍କ ସହିତ ମଧ୍ୟ କଥା ହେଇଛୁ।
ଆଜି ପାଣ୍ଡିଆନ ସାର୍ଙ୍କୁ ଜଣେଇଲେ, ଦାବି ପତ୍ର ଦେଲେ?
ତେଣୁ ଖୁବ୍ ଶୀଘ୍ର ଆମେ ବିଶ୍ୱାସ କରୁଛୁ ସରକାରଙ୍କ କାନରେ ଆମ ଗୁହାରି ପଡ଼ିବ ବୋଲି।
ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।